ସୁନ୍ଦର କଲର୍ ଚାଲି ଆସିଛି। କେମିତି ପ୍ରସ୍ତୁତ ହେଉଛି ଆମର ରୋହି, ଗ୍ରୀନ୍ ରୋହି ବା ହରିଆଲି ରୋହିଟା ପ୍ରସ୍ତୁତ ହେଇଯାଉଛି। କେତେ ଶୀଘ୍ର ବି ପ୍ରସ୍ତୁତ ହେଇବ। ଲାଷ୍ଟରେ ଫ୍ରେଣ୍ଡସ୍, ମୁଁ ଗୋଟେ ମାଛର ମସଲା ରଖିଛି, ସେଇଟା ଦେଉଛି। ଏଇଟା ଯେଉଁଟାକି ଆର ଫ୍ଲେଭରକୁ ଆଉ ଟିକେ ବଢ଼େଇ ଦେବ। ଆମେ ତ ଲଙ୍କା ଦେଇଛେ, ତେଣୁକରି ରେଡ଼୍ ଚିଲି ପାଉଡ଼ର ଆଉ କିଛି ଦେବାର ଆବଶ୍ୟକତା ନାହିଁ। ବେଶୀ ଫୁଟିବା ଦରକାର ନାହିଁ, ଏଇଟା ଟିକେ ସମୟ ହେଲେ ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଦେଖୁଥିବେ। ମୁଁ ଟିକେ ଗ୍ରେଭି ରଖିଛି, ଆପଣ ଚାହିଁଲେ ଗ୍ରେଭି ବି କମେଇ ଦେଇପାରିବେ। ମୁଁ ଟିକେ ଗ୍ରେଭି ରଖିଛି। ଏଇଟା ହେଇଗଲାଣି, ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍ଟା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଗ୍ରୀନ୍ ରୋହି ମାଛ ବା ଧନିଆ ରୋହିଟା ପ୍ରସ୍ତୁତ ହେଇଗଲା। ରୋହି ମାଛଟା ଟେଷ୍ଟି, ଆର ଫ୍ଲେଭର ତ ବହୁତ ଭଲ ଆସୁଛି ଆର, ତେଣୁକରି ଏଇଟା ବହୁତ ଟେଷ୍ଟି ମାଛ, ହେଲ୍ଥ ପାଇଁ ବି ବହୁତ ବେନିଫିଟେଡ଼।